ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ବଡ଼ ଖବର ଆସୁଛି, ଆହତ ହେଲେ ସୂର୍ଯ୍ୟକୁମାର ଯାଦବ। ଜିଆଁ ଦର୍ଶକ ବନ୍ଧୁ, ଖେଳିବେନି କି ବାଂଲାଦେଶ ସିରିଜ୍? କୁଚି ବାବୁ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ଭାରତୀୟ କ୍ରିକେଟ ଦଳର ଟି20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆହତ ହୋଇଛନ୍ତି। ସୂର୍ଯ୍ୟ ଆହତ ହେବା ପରେ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି, କାରଣ ଆଗକୁ ବାଂଲାଦେଶ ବିପକ୍ଷରେ ଟି20 ସିରିଜ୍, ଟେଷ୍ଟ ସିରିଜ୍ ବର୍ତ୍ତମାନ ହେବାକୁ ଯାଉଛି। ଏହା ପୂର୍ବରୁ ଭାରତକୁ ଏକ ବଡ଼ ଝଟକା ଲାଗିଛି କି ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଚୋଟ ଲାଗିଛି, ମାନେ ତାଙ୍କର ଶକ୍ତ ଝଟକା ମାରି ତାଙ୍କୁ ଆହତ ହୋଇଛନ୍ତି। ତ ଭାରତ ପାଇଁ ଆଗକୁ ସିରିଜ୍ ମହତ୍ୱପୂର୍ଣ୍ଣ ଅଛି, କିନ୍ତୁ ସୂର୍ଯ୍ୟକୁମାରଙ୍କ ଏଭଳି ଆହତ ଅବସ୍ଥା ବର୍ତ୍ତମାନ ଭାରତକୁ ବଡ଼ ଝଟକା ଦେଇ। ସୂର୍ଯ୍ୟକୁମାରଙ୍କ ଏମିତି ଅବସ୍ଥା କେମିତି ହେଲା, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାରି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
କୁଚି ବାବୁ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ଭାରତର ଟି20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆହତ ହୋଇଛନ୍ତି। ତାଙ୍କ ଡାହାଣ ହାତରେ ଆଘାତ ଲାଗିବା ପରେ ସେ ବାଂଲାଦେଶ ସିରିଜ୍ ଖେଳିବେ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ବାଂଲାଦେଶ ସିରିଜ୍ ପୂର୍ବରୁ ସୂର୍ଯ୍ୟକୁମାର ଆହତ ହେବା ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଦେଇଛି। ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଥିବା ବାଂଲାଦେଶ ସିରିଜ୍ରେ ଭାରତୀୟ ଦଳକୁ ଟେଷ୍ଟ ଏବଂ ଟି20 ସିରିଜ୍ ଖେଳିବାକୁ ପଡ଼ିବ। କୁହାଯାଉଛି ଯେ କୋଏମ୍ବାଟୁରରେ କୋଚିବାବୁ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ଚାଲିଥିବା ବେଳେ ମୁମ୍ବାଇ ଏବଂ ତାମିଲନାଡୁ କ୍ରିକେଟ ଆସୋସିଏସନ ଏକାଦଶ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲା। ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ସୂର୍ଯ୍ୟକୁମାର ଯାଦବ ଆହତ ହୋଇଥିଲେ। ତେବେ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ମାତ୍ର 38 ବଲ୍ ପର୍ଯ୍ୟନ୍ତ ପଡ଼ିଆରେ ରହିପାରିଥିଲେ। ହେଲେ ପରେ ସେ ଆହତ ହେବାରୁ ପଡ଼ିଆ ବାହାରକୁ ଆସିଥିଲେ। ଏହି ଆଘାତ ପରେ ସୂର୍ଯ୍ୟ ଦୁଲୀପ ଟ୍ରଫି ଖେଳିବେ କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଦୁଲୀପ ଟ୍ରଫି 5 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ତେବେ ସୂର୍ଯ୍ୟଙ୍କ ଆଘାତ କେବେ ଗୁରୁତର ଏବଂ ସେ କେବେ ସୁସ୍ଥ ହୋଇ ଫେରିବେ, ସେ ସମ୍ପର୍କରେ କୌଣସି ସୂଚନା ଗ୍ରହଣ କରାଯାଇ ନାହିଁ। ଶ୍ରୀଲଙ୍କା ଗସ୍ତରୁ ସୂର୍ଯ୍ୟଙ୍କ ଟିମ୍ ଇଣ୍ଡିଆର ଟି20 ଅଧିନାୟକ କରାଯାଇଥିଲା। ଅକ୍ଟୋବର 6ରୁ ବାଂଲାଦେଶ ବିପକ୍ଷ ଟି20 ସିରିଜ୍ ପାଇଁ ସୂର୍ଯ୍ୟଙ୍କୁ ମଧ୍ୟ ଉପଲବ୍ଧ ହେବେ କି ନାହିଁ, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। ଯାହା ଦର୍ଶକ ବନ୍ଧୁ, ଭାରତକୁ ଏକ ବଡ଼ ଝଟକା ଲାଗିଛି। ଇନଭିଟେସନାଲ କୁଚି ବିହାରୀ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ମାନେ ଚୋଟିଲ ହେଇଛନ୍ତି, ଆଘାତ ହେଇଛନ୍ତି। ତାଙ୍କୁ ବର୍ତ୍ତମାନ ରେଷ୍ଟ ଦିଆଯାଇଛି। ଆଗାମୀ ସିରିଜ୍ ବାଂଲାଦେଶ ବିପକ୍ଷରେ ଟି20 ସିରିଜ୍ ଅଛି, ଟେଷ୍ଟ ସିରିଜ୍ ଅଛି, ସେ ସିରିଜ୍ରେ ଖେଳିବେ କି ନାହିଁ ଏପର୍ଯ୍ୟନ୍ତ କିଛି ବିସିସିଆଇ ତରଫରୁ ବା ମେଡିକାଲ ଟିମ୍ ତରଫରୁ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତ କ'ଣ ହେବ, ସୂର୍ଯ୍ୟକୁମାର ଯାଦବଙ୍କୁ ରେଷ୍ଟ ଦିଆଯାଇପାରେ। ଚୋଟ ତାଙ୍କର କେତେ ଗଭୀର ଅଛି, ଆଗକୁ ହିଁ ଜଣାପଡ଼ିବ। ତ ବର୍ତ୍ତମାନ ଅପଡେଟ୍ ଯାହା ଆସିଥିଲା, ମୁଁ ଆପଣମାନଙ୍କୁ ଜଣାଇଲି କି ଭାରତ ଟିମ୍କୁ ଲାଗିଲା ଏକ ବଡ଼ ଝଟକା, ସୂର୍ଯ୍ୟକୁମାର ଯାଦବ ହେଲେ ଚୋଟିଲ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଯାହା ଯାହା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।